ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜତା ସହିତ ବିଚାର କରିବେ। ମାନ୍ୟବର ଶିକ୍ଷାମନ୍ତ୍ରୀ ଆଲୋଚନା କରୁଛନ୍ତି ସହଜତା ବିଚାର କରିବା ପାଇଁ। କମିଟିର ରିପୋର୍ଟ ଆମ ସପକ୍ଷରେ ଅଛି ଏବଂ ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଅଛି। ତେଣୁ ସେ କମିଟିର ରିପୋର୍ଟକୁ ଆଧାର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଆମେ ଶୁଣୁଛୁ ଆଜି ଆଉ କିଛି ସମୟ ପରେ ଆଲୋଚନାକୁ ଡାକିପାରନ୍ତି ବା ଆସନ୍ତାକାଲି ମଧ୍ୟ ଆଲୋଚନା ହେବାର ବହୁ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏ ସମସ୍ୟାକୁ ସମାଧାନ କଲେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ଏକ ଶିକ୍ଷକମାନଙ୍କ ଭିତରେ ସନ୍ତୋଷର ବ୍ୟକ୍ତ ହୋଇପାରିବ ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରୁ ଦୂରୀଭୂତ ହେବ। ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ଆବାହକ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ତଥା ସରକାରଙ୍କୁ ସେଇ କଥା କହିବାକୁ ଚାହୁଁଛି ଯେ ଆପଣମାନେ ଦେଖିଥିବେ ପ୍ରଚଣ୍ଡ ରୌଦ୍ର ତାପ, ତା ସହିତ ଝିପିଝିପି ବର୍ଷା। ଏଇ ଝିପିଝିପି ବର୍ଷାରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା, ସେଇ ଦେବସ୍ନାନ ପୂର୍ଣ୍ଣିମାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆଜି ରାଜରାସ୍ତାରେ ବିଶାଳ ଶିକ୍ଷକ ସମାବେଶ କ'ଣ ପାଇଁ, ତାହା ଆଜି ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି ଓଡ଼ିଶାର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ସେତେବେଳେ ଶିକ୍ଷକ ଆଜି ରାଜରାସ୍ତାରେ କାହିଁକି, କ'ଣ ପାଇଁ, ତାର ଦାବି କେଉଁଠି ରହିଲା? ସରକାର କେଉଁଠି ନା କେଉଁଠି ପ୍ରତାରଣା କରିଛନ୍ତି ଏବଂ ସେଇ ପ୍ରତିଶ୍ରୁତି ଦେଇ ପ୍ରତାରଣା ବିରୁଦ୍ଧ ପ୍ରତିବାଦରେ ଆଜିର ଏ ସମାବେଶ। ମୁଁ ଏଇ କଥା ଆପଣମାନଙ୍କ ମଧ୍ୟରେ କହିବାକୁ ଚାହୁଁଛି ଯେ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ, ସେ କମିଟିର ଅବଧି 6 ମାସ ପୁରିଯାଇଛି। କମିଟି ତାର ରିପୋର୍ଟ ମଧ୍ୟ ପ୍ରଦାନ କରିସାରିଛି ସରକାରଙ୍କୁ। କିନ୍ତୁ କମିଟି ରିପୋର୍ଟ ପ୍ରଦାନ ସରିଲା ପରେ ମଧ୍ୟ ଇତିମଧ୍ୟରେ ଦେଢ଼ ମାସ ପାଖାପାଖି ବିତିଗଲାଣି, କିନ୍ତୁ 6 ମାସର ଅବଧି ସରିଗଲାଣି। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରିପୋର୍ଟକୁ କାର୍ଯ୍ୟକାରୀ କରୁନାହାନ୍ତି? କ'ଣ ପାଇଁ, କେଉଁଠି ଅସୁବିଧା ଅଛି? ଆଜି ବୁଦ୍ଧିଜୀବୀ ମହଲରେ, ଶିକ୍ଷକ ମହଲରେ ସମସ୍ତଙ୍କ ପାଖରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଜନପ୍ରିୟ ସରକାର, ଲୋକପ୍ରିୟ ସରକାର, ସମସ୍ତଙ୍କ ଡବଲ ଇଞ୍ଜିନ ସରକାର କାହିଁକି ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି? ଏବଂ ସିଏ ଗଠନ କରିଥିବା କମିଟି, ଏ କମିଟିକି ଡିସେମ୍ବର 6 ତାରିଖ ଦିନ ପବିତ୍ର ବିଧାନସଭାରେ ସେ କମିଟି ସେ ଗଠନ କରିଥିଲେ। କହିଥିଲେ 6 ମାସ ଭିତରେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ଦୁଃଖ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ, ଶିକ୍ଷକଟି ଅନୁଦାନ ପାଉନାହିଁ। ଅବସର ନେଇଥିବା କର୍ମଚାରୀଟିଏ, ଶିକ୍ଷକଟିଏ ତାର ଚାକିରି ସହିତ ପେନ୍ସନ୍ ପାଉନାହିଁ। ଅବସରବାସୀ, ତାକୁ ପାନ ଖଣ୍ଡେ କିଣିବା ପାଇଁ ପଇସା ନାହିଁ। ପାନ ଦୋକାନରେ ସେ ବସୁଛି, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ମୂଲ ଲାଗୁଛି। ଏହି ଅବସ୍ଥାରେ ସେ କାଳାତିପାତ କରୁଥିଲା ବେଳେ ତା ପ୍ରତି ଏତେ ଅନ୍ୟାୟ ଅବିଚାର କାହିଁକି? କୋର୍ଟର ନିର୍ଦ୍ଦେଶନାମା ଅଛି, 1981 ପେନ୍ସନ୍ ଅନୁସାରେ ତାକୁ ଚାକିରି ସହିତ ପେନ୍ସନ୍ ଦିଆଯାଉ। 12/1/24ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛି ଯେ ତୁରନ୍ତ ଏହି ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁଦାନ, ନୂତନ ବିଦ୍ୟାଳୟ ମହାବିଦ୍ୟାଳୟର ସେମାନଙ୍କୁ ଚାକିରି ସର୍ତ୍ତାବଳୀ ସହିତ 81 ପେନ୍ସନ୍ ରୁଲ୍ ଅନୁସାରେ ତାଙ୍କୁ ପେନ୍ସନ୍ ଦିଆଯାଉ। ଦୁଃଖ ପରିତାପର ବିଷୟ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉ ନାହିଁ। ସମସ୍ତ ସୁବିଧା ଏଡେଡ଼ ସିଷ୍ଟମରେ 74 81 ରୁଲ୍ ସବୁ ଲାଗୁଥିଲେ ମଧ୍ୟ କାହିଁକି ଏଠି ସେମାନେ ପେନ୍ସନ୍ ପାଇବେ ନାହିଁ, ଏହା ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟର କର୍ମଚାରୀ କାହିଁକି ଅନୁଦାନ ପାଇବ ନାହିଁ? ସେ ବିଦ୍ୟାଳୟର ପିଲାମାନେ, ସେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପୋଷାକ, ସାଇକେଲ, ମଧ୍ୟାହ୍ନ ଭୋଜନ ସବୁଥିରୁ ବଞ୍ଚିତ ଅଟନ୍ତି। ମାଗଣା ବହି ମଧ୍ୟ ସେମାନଙ୍କୁ ମିଳେ ନାହିଁ। ମୁଁ ଧନ୍ୟବାଦ ଦିଏ ସରକାରଙ୍କୁ। ସରକାର ଆମ ଦାବି ଫଳରେ ଏଥରକ ବହି ସମସ୍ତଙ୍କୁ ଯୋଗାଇଛନ୍ତି, ବାଛ ବିଚାର କରିନାହାନ୍ତି। ଯଦି ସବୁ ପିଲା ଆମର, ସବୁ ଛାତ୍ରଛାତ୍ରୀ ଆମର, ତାହେଲେ ଅସୁବିଧା କେଉଁଠି ରହିଲା? ଏଥିରେ ବୈଷମ୍ୟତା କାହିଁକି? ପିଲାମାନଙ୍କ ଭିତରେ ତାରତମ୍ୟ କାହିଁକି ରହୁଛି? ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭିତରେ ତାରତମ୍ୟ କାହିଁକି ରହୁଛି? ଆଜି ଏ କଥା ପ୍ରଶ୍ନବାଚୀ ସୃଷ୍ଟି ଅଛି। ଆମେ ସମାନ କାମକୁ ସମାନ ଦରମା କହୁଥିଲା ବେଳେ, ସୁପ୍ରିମକୋର୍ଟ ନିର୍ଦ୍ଦେଶନା କାର୍ଯ୍ୟକାରୀ କରୁଥିଲା ବେଳେ ସମାନ କାମକୁ ସମାନ ଦରମା ଲାଗୁ ହେଉନାହିଁ। ହାଇକୋର୍ଟର ନିର୍ଦ୍ଦେଶ, ସୁପ୍ରିମକୋର୍ଟର ନିର୍ଦ୍ଦେଶ 94 GI ଅନୁସାରେ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉ। 94 ନିୟମ ଆଜି ଲାଗୁ କରିବା ପାଇଁ ହାଇକୋର୍ଟ ରାୟ ଦେଇଥିଲା 19/3/25ରେ, ସୁପ୍ରିମକୋର୍ଟ ରାୟ ଦେଇଛି 25/3/26ରେ। ଏକ ବର୍ଷ ଭିତରେ ସୁପ୍ରିମକୋର୍ଟ କନଫର୍ମ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଡାଇରେକ୍ଟ ରେକମେଣ୍ଡେସନ୍ ଲିଷ୍ଟ ଯେଉଁଗୁଡ଼ିକ 94 2004 ମଧ୍ୟରେ ଯେଉଁମାନେ ଯୋଗ୍ୟ ବିବେଚିତ ବିଦ୍ୟାଳୟ, ସେମାନଙ୍କୁ କୋର୍ଟର ନିର୍ଦ୍ଦେଶ ଥିଲେ ମଧ୍ୟ ଇତିମଧ୍ୟରେ 3 ମାସ ବିତିଗଲାଣି, ସୁପ୍ରିମକୋର୍ଟ ନିର୍ଦ୍ଦେଶନାମାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ଭେରିଫିକେସନ୍ ନାଁରେ ଚାଲିଛି, ଡାଇରେକ୍ଟର ଅଫିସରେ ଗଭର୍ଣ୍ଣମେଣ୍ଟରେ ଏସବୁ କାର୍ଯ୍ୟ ଚାଲିଛି। ତେଣୁ ତୁରନ୍ତ ସମସ୍ତଙ୍କ ପାଇଁ ସମାନ ସୁବିଧା ଦେଇ ସମସ୍ତଙ୍କୁ ଚାକିରି ସର୍ତ୍ତାବଳୀ ଦେଇ ସମସ୍ତଙ୍କୁ ପେନ୍ସନ୍ ସୁବିଧା ଲାଗୁ କରାଯାଇ ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି, ସେ ଅନୁଦାନ ବିଦ୍ୟାଳୟର ଶିକ୍ଷକମାନଙ୍କୁ ଅନୁଦାନ ଯୋଗାଇ ଦେବା ପାଇଁ ଆମେ ଆଜି ଆପଣମାନଙ୍କ ମଧ୍ୟରେ ଦାବି କରୁଛୁ। ଆଜି ଅବସର ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିବା ପାଇଁ ଦାବି ହେଉଛି, କାରଣ ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ। 6000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ନେଇଗଲେଣି। ସେଇ ଶୂନ୍ୟ ଥିବା ପଦବୀରେ ତୁରନ୍ତ ପୂରଣ କରିବା ପାଇଁ ଦାବି କରୁଛୁ। ଯେହେତୁ ପୂରଣ କରିନାହାନ୍ତି ସରକାର, SSC ମାଧ୍ୟମରେ ପୂରଣ କରନ୍ତୁ, ନଚେତ୍ ଖୁବ୍ ଶୀଘ୍ର ଅବସର ବୟସୀମାକୁ 60ରୁ 62 ବୃଦ୍ଧି କରନ୍ତୁ। କାରଣ ଅତୀତରେ ଥିଲା ସରକାରୀ କର୍ମଚାରୀମାନଙ୍କର ବୟସୀମା 58 ଥିଲାବେଳେ ବେସରକାରୀ କର୍ମଚାରୀମାନଙ୍କର ବୟସୀମା 60 ଥିଲା। ଆଜି ସମସ୍ତଙ୍କର ସରକାର 60 କରିଛନ୍ତି। ତେଣୁ ଆମେ ଦାବି କରୁଛୁ, ଆମର ମଧ୍ୟ 60ରୁ 62 ବର୍ଷକୁ ବୟସୀମାକୁ ବୃଦ୍ଧି କରାଯାଉ। ସେହିପରି ଭାବରେ 48 ବର୍ଷରେ ପଦାର୍ପଣ କରୁଥିବା ହିନ୍ଦୀ ଶିକ୍ଷକମାନଙ୍କୁ, ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ ଟିଜିର ମାନ୍ୟତା ପ୍ରଦାନ କରାଯାଉ ଏବଂ ଗ୍ରେଡ୍ ପେରେ ଥିବା କିଛି ଅସଙ୍ଗତି, 2800, 2200, 1900 ଗ୍ରେଡ୍ ପେରେ ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ ଏବଂ ସପ୍ତମ ବେତନ ବଞ୍ଚିତ ଶିକ୍ଷକମାନଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ। ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କର 2004ରୁ 13 ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କର ବରିଷ୍ଠତା ପ୍ରଦାନ କରାଯାକୁ ଆମେ ଦାବି କରୁଛୁ। ସାମଗ୍ରିକ ଭାବରେ ଏ ସମସ୍ତ କଥା କଲାବେଳେ ସ୍ୱର୍ଗତ ବିଜୁବାବୁ ଯେତେବେଳେ 1994 ମସିହାରେ ଲାଗୁ କରିଥିଲେ, ଏକ ଐତିହାସିକ ପଦକ୍ଷେପ ନେଇଥିଲେ, ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରିଥିଲେ। ସେତେବେଳେ 3012 ସ୍କୁଲ ସରକାରୀକରଣ ହେଇଥିଲା। 94 ମସିହା ଚାହାନ୍ତୁ, ଆଜି ହେଉଛି 2026 ମସିହା। ଇତିମଧ୍ୟରେ ଦୀର୍ଘ 32 ବର୍ଷ ବିତିଯାଇଛି, କୌଣସି ବିଦ୍ୟାଳୟ ସରକାରୀକରଣ ହେଇନାହିଁ। ଏ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ମୁଁ ଆଜି ସେଇ କଥା ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ମୁଁ କହି ରଖିବାକୁ ଚାହୁଁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏକ ଐତିହାସିକ ପଦକ୍ଷେପ ନିଅନ୍ତୁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ସମସ୍ତଙ୍କୁ ଅନୁଦାନ ମିଳୁ, ସମସ୍ତଙ୍କୁ ପେନ୍ସନ୍ ମିଳୁ, ସମସ୍ତଙ୍କୁ ଚାକିରି ସୁବିଧା ମିଳୁ, ଏଇ କଥା ମଧ୍ୟ କହି ରଖିବାକୁ ଚାହୁଁଛି। ତା ସହିତ ଯଦି ଏକଥା ନ ହୁଏ, ତାହେଲେ ଆଜି ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜତା ସହିତ ବିଚାର କରିବେ। ମାନ୍ୟବର ଶିକ୍ଷାମନ୍ତ୍ରୀ ଆଲୋଚନା କରୁଛନ୍ତି ସହଜତା ବିଚାର କରିବା ପାଇଁ। କମିଟିର ରିପୋର୍ଟ ଆମ ସପକ୍ଷରେ ଅଛି ଏବଂ ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରେ ଅଛି। ତେଣୁ ସେ କମିଟିର ରିପୋର୍ଟକୁ ଆଧାର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଆମେ ଶୁଣୁଛୁ ଆଜି ଆଉ କିଛି ସମୟ ପରେ ଆଲୋଚନାକୁ ଡାକିପାରନ୍ତି ବା ଆସନ୍ତାକାଲି ମଧ୍ୟ ଆଲୋଚନା ହେବାର ବହୁ ସମ୍ଭାବନା ଅଛି। ସେଥିପାଇଁ ମଧ୍ୟ ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି ଏ ସମସ୍ୟାକୁ ସମାଧାନ କଲେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ଏକ ଶିକ୍ଷକମାନଙ୍କ ଭିତରେ ସନ୍ତୋଷର ବ୍ୟକ୍ତ ହୋଇପାରିବ ଏବଂ ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରରୁ ଦୂରୀଭୂତ ହେବ। ଏଇ କଥା ଆପଣମାନଙ୍କ ମଧ୍ୟରେ କହି ରଖିବାକୁ ଚାହୁଁଛି।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।